ରବୀନ୍ଦ୍ର ସାହୁ, ମୋ ଘର କମାରିଆ, ପୋଷ୍ଟ ମଙ୍ଗଳପୁର, ଥାନା ବିରାଟ। ମୁଁ ଏଠି 25-30 ବର୍ଷ ହେଲା ରହିନି। ମୁଁ ଏଇ ଯୁଗଳପଟଣା ଘର ପାଖର ବଙ୍କ ସ୍କୁଲ ପାଖରେ ମୁଁ ରହୁଛି। 24 SBI ଆସିଥିଲି, ମୋ ପିଲାଟା ହଜିଯାଇଛି। ଆଜି 24 ତାରିଖ ଦିନ ଗୁରୁବାର ସକାଳ 7ଟାରୁ ଯାଇଛି ସାଇକେଲ ନେଇକି। 3 ଦିନ ହେଲା ଖୋଜି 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 ଆଜି ପର୍ଯ୍ୟନ୍ତ ଖୋଜି ଖୋଜି 3 ଦିନ ହେଲା ଆମେ ସାଇକେଲ ପାଇଲୁ ଷ୍ଟେସନର। ପାଇଲା ପରେ ପୋଲିସକି ଜଣେଇଲୁ। ପୋଲିସ ଯାଇକି ଇଏ ଫାଣ୍ଡିକି ଫୋନ୍ କଲେ। ଫାଣ୍ଡି ବାଲା ଯାଇକି ସାଇକେଲ ଉଦ୍ଧାର କଲେ। ଉଦ୍ଧାର କରି ମୋତେ ଦେଲେ। ଦେଲା ପରେ ଫାଣ୍ଡିବାଲା ଆସିକି କହିଲେ, ମୁଁ ସେଇଠୁ ଆସିକି କହିଲି, ମୁଁ ଟିକେ କ୍ୟାମେରା ଟିକେ ଦେଖନ୍ତୁ, ଏ ପୁଅ ଟିକଟ କାଟିକି ଯାଇଛି କି ଜେନେରାଲ ଟିକଟ କାଟିଛି କି କାହା ସାଙ୍ଗରେ ଯାଇଛି କି କିଏ ନେଇଯାଇଛି, ଏତିକି ଦେଖିବା ପାଇଁ। ମୋତେ ସେ ଜିନିଷଟା ଦେଖାଉନାହାନ୍ତି, ଅନ୍ୟ ଜିନିଷ ମୋତେ ଦେଖାଉଛନ୍ତି। ତାପରେ 3 ଦିନ ହେଲା SDO କତିକି ଯାଇଥିଲି। SDO ଆମର ଡାକମଙ୍ଗଳା ଯେଉଁ ଭଦ୍ରକ ଯିଏ ଅଛନ୍ତି, ତାଙ୍କ କତିକି ଯାଇଥିଲି। ସେ ଥାନାକୁ ଫୋନ୍ କରିଥିଲେ। ସେ ଫୋନ୍ କଲା ପରେ ମୋତେ କହିଲେ ସେଦିନ ଦେଖିବା ପାଇଁ। ସେଦିନ କେହି ଥାନା ଷ୍ଟାଫ୍ ନାହିଁ। କହିଲେ ଆମେ କାଲିକି ଯିବୁ। କାଲି ବୋଲି ଆଜି ପର୍ଯ୍ୟନ୍ତ ମୋତେ କେହି ଦେଖେଇବାକୁ ସାହାଯ୍ୟ ଦେଉନାହାନ୍ତି କିଛି ସୁଯୋଗ। ସେଥିପାଇଁ SP କତିରେ ମୁଁ ଗୁହାରି କରୁଛି, ଏମିତି ମୋ ପିଲାଟା କେମିତି ପାଇବି? ମୋ ପିଲାଟା କ'ଣ ହଜିଗଲା କି କ'ଣ କୁଆଡ଼େ କ'ଣ ହସ୍ତାନ୍ତରଣ କରିଦେଲେ? ଆଜି ପର୍ଯ୍ୟନ୍ତ କିଛି ଖବର ମୁଁ ପାଉନି। ସନ୍ଦେହ ମୁଁ କାହାକୁ ଧରିବି? ମୁଁ ନ ଦେଖି ଆଖିରେ ନ ଦେଖି କାହାକୁ କହିବି? ସନ୍ଦେହ ଅଛି। ଯେଉଁ ଆତିମମାନେ ପାଇଛନ୍ତି କି ଭଲ ମନ୍ଦ କରୁଛନ୍ତି କି ଆଉ ଯିଏ ପାଇଛନ୍ତି, ମୋତେ ଏଇ ଠିକଣାର ଥାନା ମଧ୍ୟର କି ଭଲ ମନ୍ଦ ମୋ ନମ୍ବର ଦ୍ୱାରା ଏମିତି ମୋତେ ଫୋନ୍ କରିକି ଟିକେ ଜଣେଇନେ। ଆଉ ଯେଉଁମାନେ ପାଇକି ଯଦି ଆଣିକି ମୋତେ ଦେଇପାରିବେ, ମୁଁ ତାଙ୍କ ଖର୍ଚ୍ଚ ଫର୍ଚ୍ଚ ଦେବା ପାଇଁ ବରଣ ଅଛି। ଆଉ ମୋ ପିଲାଟା କେମିତି ପାଇବି? ତା ମା ପାଗଳ ହେଇଗଲାଣି, ମରିବା ଉପରେ ହେଇଗଲାଣି। ତ ଆଜି ଥାନାରେ ଅଭିଯୋଗ କରିଥିଲୁ। ପୋଲିସ ବାଲା ତ ଆଜି କାଲି ଭଲ କହିକି ଏମିତି କରିଛନ୍ତି। ଆଜି କହିଥିଲେ ଡେଟ୍ ଯିବା ପାଇଁ। ମୁଁ ଆଜି ଯିମୁ କନି SP office. ମୁଁ ଆଜି ଗୁହାରି ଜଣେଇକି ତାପରେ ମୁଁ ଯୁଆଡ଼ିକି ଯିମି। ମୁଁ ଆଜି ଡେଟ୍ ନେଇଛି, ମୁଁ ଜଣେଇବି। ଆଜି 10 ଦିନ ହେଇଗଲାଣି। କ'ଣ କରିବି? ମୋ ପିଲାଟା କେମିତି ପାଇବି, ସେଇ ହେଉଛି କଥା। ଆଉ କ'ଣ ଏଇଠି ଦୁନିଆରେ ଆମେ କ'ଣ ଜନସାଧାରଣ କେହି ଆମେ ରହିବୁନୁ ନା ଆମେ ପିଲା କିଛି ପାଇବୁନୁ? କେଉଁଠି କେଉଁ ମାନେ ଓଡ଼ିଶା ଭିତରେ କି ବାହାରେ ଭିତରେ କୁଆଡ଼ିକି ଗଲା, ସେଇଟାକୁ ଟିକେ ଆମେ ସନ୍ଧାନ କରିକି ଆପଣମାନଙ୍କୁ ସାହାଯ୍ୟ ଜାଣିଛନ୍ତି ସବୁ କିଛି। ମୁଁ ଆଜ୍ଞା ମୂର୍ଖ ଲୋକ, ମୁଁ କ'ଣ ଜାଣିଛି? ଯେତିକି ଜାଣିଛି ସେତିକି ଭିତରେ ମୁଁ କଥା କହୁଛି ଆଜ୍ଞା। ମୋତେ କେମିତି ମୋ ପିଲାଟାକୁ ପାଇବି? ଆପଣମାନଙ୍କ ତ ଗୁହାରି ହେଇକି ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପିଲାଟାକୁ କେମିତି ମୁଁ ପାଇବି? ତା ମା ଆଜିକି 10 ଦିନ ହେଲା କିଛି ଖାଇନି, ମରିବା କ'ଣ କରିବୁ?